ଫ୍ରେଣ୍ଡସ୍, ଆପଣମାନେ ବି ଯଦି ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବିଶ୍ୱକପ୍ 2023ର ଫାଇନାଲ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଛକା ଓ ରୋହିତ ଶର୍ମାଙ୍କ ଡବଲ ସେଞ୍ଚୁରୀ ଦେଖି ଭାରତକୁ ଡରୁଛି ଅଷ୍ଟ୍ରେଲିଆ ଟିମ୍। ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ରୋହିତ ଶର୍ମା କିପରି ଉଡ଼େଇଲେ ଅଷ୍ଟ୍ରେଲିଆ ଟିମ୍ର ହୋସ୍, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କିଏ ଅଧିକ ଲମ୍ବା ଛକା ମାରିପାରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ବିଶ୍ୱକପ୍ର ବଡ଼ ବଡ଼ ବୋଲରଙ୍କୁ କିପରି ଛକା ପରେ ଛକା ମାରି ହେବ, ତାହା ତ ସୂର୍ଯ୍ୟଙ୍କ ଠାରୁ ହିଁ ଶିଖିବା ଉଚିତ। ସେ ପୁଣି ଥରେ ଦୁନିଆକୁ ଦେଖାଇ ଦେଇଛନ୍ତି କି ଏମିତିରେ ତାଙ୍କୁ ଟି20ର କିଙ୍ଗ କୁହାଯାଏ ନାହିଁ। ହଁ ଫ୍ରେଣ୍ଡସ୍, ଯେବେ ବି ସୂର୍ଯ୍ୟଙ୍କ ବ୍ୟାଟ୍ ଫିଲ୍ଡରେ ଚାଲିଥାଏ, ସେତେବେଳେ ବିଶ୍ୱର କୌଣସି ବି ବୋଲର ଛୋଟ ଛୁଆ ପରି ଦେଖାଯାଆନ୍ତି। ଏପରି ଏକ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଥିଲା ଇଣ୍ଡିଆ ଓ ଅଷ୍ଟ୍ରେଲିଆର ପ୍ରାକ୍ଟିସ୍ ମ୍ୟାଚ୍ରେ। କିନ୍ତୁ ଏଥିରେ କେବଳ ସୂର୍ଯ୍ୟଙ୍କ ତେଜ ନୁହେଁ, ରୋହିତଙ୍କ ମଧ୍ୟ ହିଟ୍ ଶୋ ଦେଖିବାକୁ ମିଳିଥିଲା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ଫାଇନାଲ୍ ମ୍ୟାଚ୍ ପୂର୍ବରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପଡ଼ିଆକୁ ଆସିବା ମାତ୍ରେ ହିଁ ଭାରତୀୟ ଟିମ୍ର ଧଡ଼କନ କୁହାଯାଉଥିବା ରୋହିତ ଶର୍ମା ମିଚେଲ ଷ୍ଟାର୍କଙ୍କ ପ୍ରଥମ ବଲ୍ରେ ହିଁ ଚୌକା ମାରିଥିଲେ। ପ୍ରଥମ ରନ୍ ହିଁ ଚୌକାରେ ଷ୍ଟାର୍ଟ କରିଥିବା ରୋହିତ ଶର୍ମା କେତେବେଳେ ନିଜର ହାଫ୍ ସେଞ୍ଚୁରୀ କରିନେଇଥିଲେ, ତାହା ମଧ୍ୟ ଜଣାପଡ଼ିନଥିଲା। ଅପରପକ୍ଷରେ ରୋହିତ ଶର୍ମାଙ୍କ ସହ ଓପନିଂ କରିବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଶାନ୍ତ ରହିଥିଲା, କାରଣ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟ୍ରାଇକ୍ ଦେଉନଥିଲେ। ଏପରି ରୋହିତ ଶର୍ମା 31 ବଲ୍ରେ 3ଟି ଚୌକା ଓ 4ଟି ବିଶାଳ ଛକା ସହାୟତାରେ ନିଜର ହାଫ୍ ସେଞ୍ଚୁରୀ ପୂରଣ କରିନେଇଥିଲେ। ଏହାପରେ ଆସିଥିଲା ସୂର୍ଯ୍ୟଙ୍କ ତୁଫାନ, ଯାହାକି ଅଷ୍ଟ୍ରେଲିଆ ବୋଲରକୁ ଶୁଖିଲା ପତ୍ର ଭଳି ଉଡ଼ାଇ ଦେଇଥିଲା। ସୂର୍ଯ୍ୟକୁମାର ପେଟ୍ କମିନ୍ସଙ୍କ 4ଟି ବଲ୍ରେ ଲଗାତାର 3ଟି ଛକା ଓ ଗୋଟିଏ ଚୌକା ମାରି ଷ୍ଟାଡିୟମର ମାହୋଲ ଚେଞ୍ଜ କରିଦେଇଥିଲେ। ଏହାପରେ ସେ ଜସ୍ ହେଜଲଉଡଙ୍କ ଏକ ବଲ୍ରେ ନିଜର ଫେଭରାଇଟ୍ ସୁପଲା ସଟ୍ ଖେଳିଥିଲେ, ଯାହା ଦେଖି ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ତାଳି ମାରିବା ଆରମ୍ଭ କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଓ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଅଷ୍ଟ୍ରେଲିଆ ଟିମ୍ ଏକ ନୂଆ ପ୍ଲାନ୍ କରିଥିଲେ। କିନ୍ତୁ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ଇତିହାସ ସୃଷ୍ଟି କରିବା ମୁଡ୍ରେ ପଡ଼ିଆକୁ ଓହ୍ଲାଇଥିଲେ। 95 ରନ୍ରେ ଖେଳୁଥିବା ରୋହିତ ଶର୍ମା ଜସ୍ ହେଜଲଉଡଙ୍କ ବାଉନ୍ସର ବଲ୍ରେ ନିଜର ଟ୍ରେଡମାର୍କ ପୁଲ୍ ସଟ୍ ଦ୍ୱାରା 112 ମିଟରର ଏକ ଲମ୍ବା ଛକା ମାରି ନିଜର ଶତକ ପୂରଣ କରିଥିଲେ, ଯାହା ଦେଖି ଷ୍ଟାଡିୟମରେ ଥିବା ସମସ୍ତ କ୍ରିକେଟ ଫ୍ୟାନ୍ସ ରୋହିତ ଶର୍ମାକୁ ଛିଡ଼ା ହୋଇ ସଲାମ କରିଥିଲେ। ଶତକ ମାରିବା ପରେ ହିଁ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ ସତ, କିନ୍ତୁ ଅପର ପକ୍ଷରେ ସୂର୍ଯ୍ୟକୁମାର ଯାଦବ ପୁଣି ଛକା ଚୌକା ବର୍ଷା ଆରମ୍ଭ କରିଥିଲେ। ଏପରିକି 47 ବଲ୍ରେ 87 ରନ୍ର ଏକ ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ। କିନ୍ତୁ ଏହା କେବଳ ପ୍ରାକ୍ଟିସ୍ ମ୍ୟାଚ୍ରେ ହିଁ ଦେଖିବାକୁ ମିଳିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଓ ରୋହିତ ଶର୍ମା କ'ଣ ଫାଇନାଲ ମ୍ୟାଚ୍ରେ ବି ଏପରି ଇନିଂସ ଖେଳିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।